କଲେକ୍ଟର ଷ୍ଟେନୋଙ୍କ ଘରୁ ବନ ବିଭାଗ ଦ୍ୱାରା ନାଗସାପ ଉଦ୍ଧାର। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ LIC କଲୋନୀରେ ଥିବା କଲେକ୍ଟରଙ୍କ ଷ୍ଟେନୋଙ୍କ ଘରୁ ଆଜି ଏକ 3 ଫୁଟିଆ ନାଗସାପ ଉଦ୍ଧାର କରାଯାଇଛି। ଘରେ ନାଗସାପଟିକୁ ଦେଖି ସ୍ଥାନୀୟ ଦେବଗିରି ବନ ବିଭାଗକୁ ସୂଚନା ଦିଆଯାଇଥିଲା। ସୂଚନା ପାଇବା ପରେ ଦେବଗିରି ରେଞ୍ଜ ବନ ବିଭାଗର କର୍ମଚାରୀ ଶ୍ରୀ କୈଳାସ ଚନ୍ଦ୍ର ରାଉତ ଉକ୍ତ ସାପଟିକୁ ଉଦ୍ଧାର କରି ସ୍ଥାନୀୟ ସୀତାସାଗର ଅଞ୍ଚଳରେ ସୁରକ୍ଷିତ ଛାଡ଼ି ଦେଇଥିବା ସୂଚନା ରହିଛି।
କୈଳାସ ଚନ୍ଦ୍ର ରାଉତ, ମୁଁ ପାରଳାଖେମୁଣ୍ଡି ଦେବଗିରି ବନାଞ୍ଚଳରେ ଏଲିଫେଣ୍ଟ ସ୍କ୍ୱାଡ଼ ଭାବରେ କାର୍ଯ୍ୟ କରୁଅଛି। ମୋତେ ଫୋନ୍ କରିଥିଲେ ଯେ କଲେକ୍ଟର ଅଫିସର ଷ୍ଟେନୋ ସାର୍ LIC କଲୋନୀରେ ମୋତେ ଫୋନ୍ କରିଥିଲେ ଯେ ଆମ ଘରେ ଗୋଟେ ନାଗ ସାପ ପଶିଯାଇଛି, ଧରିବା ପାଇଁ। ମୁଁ ଆମ ଦେବଗିରି ରେଞ୍ଜର ଆମ ଯିଏ ରେଞ୍ଜର ସାର୍ ଅଛନ୍ତି, ତାଙ୍କର ଅନୁମତି ନେଇକି ଆସିଛି। ସାପଟି ଉଦ୍ଧାର କଲି, ସୁରକ୍ଷିତ ଉଦ୍ଧାର କରିକି ଆସି ଜଙ୍ଗଲରେ ଛାଡ଼ିଲି।